ଉଦଘାଟିତ ହେଲା ଶିଶିର ସରସ ମେଳା 2026। ଭୁବନେଶ୍ୱର ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାନୁଆରୀ 10ରୁ 18 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶିଶିର ସରସ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏଥିସହିତ ଉଦ୍ଘାଟନୀ ସମାରୋହରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ଓରମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନିକା ପ୍ରିୟଦର୍ଶିନୀ, ଓରମାସ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଶିଶିର ସରସ ମେଳାରେ ମୋଟ 340ଟି ବିକ୍ରୟ ଷ୍ଟଲ୍, 35ଟି ଖାଦ୍ୟ ଷ୍ଟଲ୍ ରହିଛି। ଅନୁଷ୍ଠିତ ମେଗା ମେଳାରେ ଓଡ଼ିଶାର 30 ଜିଲ୍ଲା ସହିତ ଦେଶର ଅନ୍ୟ 20ଟି ରାଜ୍ୟର କାରିଗର ଏବଂ ଉତ୍ପାଦକମାନେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଚଳିତ ଶିଶିର ସରସ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବିଭିନ୍ନ ହସ୍ତଶିଳ୍ପରୁ ନେଇ ବିଭିନ୍ନ କାରୁକାର୍ଯ୍ୟ ଏବଂ ଖାଇବା, ଗାଁର ଯେଉଁ ସେ ସୁସ୍ୱାଦୁ ପଦାର୍ଥ ବ୍ୟଞ୍ଜନ, ଆଜି ଏଠି 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି କରାଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଭୁବନେଶ୍ୱରବାସୀ ଏବଂ ସମସ୍ତ ଲୋକଙ୍କୁ, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଗାଁର ସେଇ କଥାକୁ ପୁଣି ମନେ ପକାନ୍ତୁ। ଓଡ଼ିଶା ବାହାରୁ ମଧ୍ୟ 20ଟି ରାଜ୍ୟରୁ ଆସିଛନ୍ତି। ବିଭିନ୍ନ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆସିଛନ୍ତି, ବିଭିନ୍ନ କାରିଗରମାନେ ଆସିଛନ୍ତି। ତାଙ୍କ ଭିତରେ ଭାବ ବିନିମୟ ଏବଂ ତାଙ୍କ ଭିତରେ ଥିବା ଜ୍ଞାନ କୌଶଳର ମଧ୍ୟ ଆଦାନ ପ୍ରଦାନ ହେବ।
ବ୍ୟବସାୟ ତ ଉପରକୁ ଯିବାର ବହୁତ ଇଚ୍ଛା ଅଛି SHG ମାଧ୍ୟମରେ, କିନ୍ତୁ ଆମର ସବୁ ପ୍ରକାର ଆଇଟମ୍ ଅଛି। ଆମର ଡ୍ରେସ୍ ମେଟେରିଆଲ ଅଛି, ଓଢ଼ଣୀ ଅଛି, ଆଉ ପୋଟଲି ଅଛି, ଷ୍ଟଲ୍ ଅଛି, ଶାଢ଼ୀ ଅଛି, ସବୁ ପ୍ରକାର ଶାଢ଼ୀ, ଚନ୍ଦେରୀ, କଟନ, ସମ୍ବଲପୁରୀ, ସବୁ ଶାଢ଼ୀ ଉପରେ ଆମେ।